ପରିବା ଦର ଆକାଶ ଛୁଆଁ, ଯାହାକୁ ନେଇ ଖାଉଟି ଚିନ୍ତାରେ ରହିଛନ୍ତି। ଯାହାକୁ ହାତ ମାରିବ ଦର 50 ଉପରେ। ଦରଦାମ ବୃଦ୍ଧି ଯୋଗୁଁ ପରିବା ଦର ମଧ୍ୟ ବୃଦ୍ଧି ପାଇଥିବା ବେଳେ ଯୋଗାଣ ବିଭାଗ ସହ ଆଲୋଚନା କରି ଏପଟେ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ଜଟଣୀ ସହରରେ ପରିବା ଦର କେତେ ରହିଛି ତାହା ସ୍ଥିତି ପରଖିଥିଲା ଏମ୍ବିସି ଟିଭି।
ଶ୍ରାବଣ ମାସରେ ପରିବା ଦର ଆକାଶ ଛୁଆଁ, ହେଲେ କିଣିବା ତ ଦୂରର କଥା, ପରିବାରେ ହାତ ମାରି ହେଉନି। ଏ ଦୃଶ୍ୟ ହେଉଛି ଜଟଣୀ ପରିବା ବଜାରର। ଯେଉଁ ପରିବାକୁ ହାତ ଦେବେ କିଲୋ 60 ଟଙ୍କା ଉପରେ। କଲରା କେଜି ପିଛା 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ପୋଟଳ ଓ ଟମାଟୋ କେଜି ପିଛା 80 ଟଙ୍କା, ବାଇଗଣ କେଜି ପିଛା 60, ଜହ୍ନି 60, ଆଳୁ 40 ଓ ଶାଗ ବିଡ଼ାକୁ 10ରୁ 15 ଟଙ୍କାରେ ବିକ୍ରି ହେଉଛି। କରୋନା କଟକଣା ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଏବେ ବୋଝ ଉପରେ ଲଳିତା ବିଡ଼ା ସାଜିଛି ପରିବା ଦର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି।
କଞ୍ଚା ପରିବା ଏତେ ରେଟ୍ ହେଇଯାଉଛି ଯେ ଯାହାକି ଆମେମାନେ ବ୍ୟତିବ୍ୟସ୍ତ ହେଇଯାଉଛୁ। କ'ଣ କରିବା ଏହାର ଆଗାମୀ ଦିନମାନଙ୍କରେ ଆମେ କ'ଣ କରିବା, କେମିତି କ'ଣ ଉପାର୍ଜନ କରିବା, କେମିତି ଖାଇବା, ତା ପାଇଁକା କିଛି ୟା ପାଇଁ ଯଦି ଦୃଷ୍ଟି ନିଅନ୍ତା ଆମର ପ୍ରଶାସନ ଆଉ ସରକାର, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ।
କରୋନା ପିରିୟଡ଼ ଉପରେ ଯେଉଁ ଭଳିଆ ରେଟ୍ ଯେଉଁ କରିଛନ୍ତି, ଯାହାଦ୍ୱାରା କି ଇଏ ଗରିବ ଲୋକ ବି କିଣିବା ପାଇଁ ବି ଅସୁବିଧା ହେଉଛି। ତା ଉପରେ ଯଦି ଗଭର୍ଣ୍ଣମେଣ୍ଟ ଯଦି କୌଣସି କିଛି କଟକଣା ଦିଅନ୍ତା କି ଯାହା କିଛି କରନ୍ତା, ତ କିଛି ଗୋଟେ ବ୍ୟବସ୍ଥା ଯଦି କରନ୍ତା, ସମସ୍ତେ ଚଳିବା ପାଇଁ ବି ସୁବିଧା ହୁଅନ୍ତା।
ଅନ୍ୟପଟେ ବ୍ୟବସାୟୀମାନେ ମଧ୍ୟ ନିରୁପାୟ। ତେଲ ଦରଠାରୁ ଆରମ୍ଭ କରି ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ି ଚାଲିଛି। କିଣିବୁ ଯେତିକି ସେହି ଅନୁସାରେ ବିକିବୁ ବୋଲି କହିଛନ୍ତି। ତେବେ ଏଥିପ୍ରତି ଯୋଗାଣ ବିଭାଗର ନିଷ୍କ୍ରିୟତା ପଦାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ଦରଦାମ ବୃଦ୍ଧି ଯୋଗୁଁ ପରିବା ଦର ବୃଦ୍ଧି ପାଉଥିବା ଉପଜିଲ୍ଲାପାଳ କହିଛନ୍ତି। ତେବେ ଏନେଇ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
70 ଟଙ୍କା, କାକୁଡ଼ି କିଲୋ 40 ଟଙ୍କା, ପୋଟଳ କିଲୋ 40 ଟଙ୍କା। ବର୍ଷା ଯୋଗୁଁ ଫସଲ ସବୁ ନଷ୍ଟ ହେଇଯାଉଛି, ଗୋଦାମରେ ଉଚ୍ଚା ରେଟ୍ ହେଉଛି, ଚାଷୀ ବି ମନ ବୋକାଣିଆ ରେଟ୍ ନେଇପାରୁନାହାନ୍ତି। ଯାହା ରେଟ୍ କିଣୁଛୁ ସେଇ ରେଟ୍ ବିକୁଛୁ। ଆଉ
ମାର୍କେଟରେ ଯଦି କୌଣସି ପରିବା ଦର ବଢ଼ିଛି ବର୍ତ୍ତମାନ, କିଛି ତ ମାନେ ବଢ଼ିଛି ବର୍ଷା ଦିନ ପାଇଁ, କିନ୍ତୁ ଯଦି ବି ବଢ଼ିଛି, ଆମେ ଆମର ଯୋଉ ଆରଏମସି ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଆମର ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି ଫିଲ୍ଡରେ, ଯୋଉ ଆମର ମ୍ୟୁନିସିପାଲିଟିରେ ହୁଅନ୍ତୁ, ବ୍ଲକରେ ହୁଅନ୍ତୁ, ଦେଖି ମାର୍କେଟର କ'ଣ ପାଇଁ ମାନେ ବଢୁଛି, ଆଉ ଯଦି କିଛି ଆସିପାରୁନି ମାନେ ପରିବା ଗ୍ରାମ ଗାଁ ଏରିଆରୁ ଯୋଉଠି ଆମର ପ୍ରଡକ୍ସନ ହଉଛି, ସେ ବିଷୟରେ କେମିତି ଆଉ ଯୋଗାଯୋଗ ସ୍ଥାପନ କରି କେମିତି ପରିବା ଆଡିକୁଏଟ୍ ଆସିବ ମାର୍କେଟକୁ, ସୋ that ରେଟ୍ଟା ଗୋଟେ କନଷ୍ଟାଣ୍ଟ ରହିବ, ସେ ଦିଗରେ ଆମେ ଇଏ କରିବୁ।
ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବଢ଼ି ଚାଲିଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।